ବିଗତ 120 ବର୍ଷ ଧରି ବିକିରଣ ଚିକିତ୍ସା ପଦ୍ଧତି ବା ରେଡିଏସନ ଥେରାପି କର୍କଟ ରୋଗ ଚିକିତ୍ସାର ଏକ ସଫଳ ଚିକିତ୍ସା ପଦ୍ଧତି ରୂପେ ବ୍ୟବହୃତ ହୋଇଆସୁଛି। ଏହା ଏକ ବହୁ ପ୍ରମାଣିତ ଓ ବହୁ ପରୀକ୍ଷିତ ଚିକିତ୍ସା ପଦ୍ଧତି। ଏଥିରେ ସାଧାରଣତଃ ରୋଗୀଙ୍କୁ ହସ୍ପିଟାଲରେ ଭର୍ତ୍ତି ହେବା ବା ଆଡ଼ମିସନ୍ ହେବା ଆବଶ୍ୟକ ପଡ଼ିନଥାଏ। କୌଣସି ପ୍ରକାର ଆନାସ୍ଥେସିଆ ବା ଯେପରିକି ଅପରେସନରେ ଛୁଞ୍ଚି ବା ଛୁରୀ ଏସବୁ ଜିନିଷର କିଛି ବି ଆବଶ୍ୟକତା ପଡ଼ିନଥାଏ। ରୋଗୀଙ୍କର ରୋଗର ପ୍ରକାରଭେଦ ବା ରୋଗର ଟାଇପ୍ସ ଭେରାଇଟି ଅନୁସାରେ ଶରୀରର କେଉଁ ଅଙ୍ଗରେ କର୍କଟ ରୋଗ ହୋଇଛି ତାହା ଭଲ ଭାବରେ ସଠିକ୍ ଭାବେ ନିରୂପଣ କରି ତଦ୍ ଅନୁଯାୟୀ ଚିକିତ୍ସା ପ୍ରଦାନ କରାଯାଇଥାଏ। ରୋଗୀଙ୍କୁ ପ୍ରତିଦିନ 10ରୁ 15 ମିନିଟ୍ ରେଡ଼ିଏସନ୍ ମେସିନ୍ରେ ଶୋଇବାକୁ ପଡ଼ିଥାଏ। ତେବେ ଏଇ ଯେଉଁ ବିକିରଣ ଚିକିତ୍ସା ପଦ୍ଧତି ବା ରେଡ଼ିଏସନ୍ ଥେରାପିରେ କ'ଣ ହୋଇଥାଏ? ଯେଉଁ କର୍କଟ ରୋଗ ଯାହା ତ ଏହା ଏକ ରୋଗ ଯେଉଁଥିରେ କି କୋଶିକା ବା କୋଷର ଅନିୟନ୍ତ୍ରିତ ବୃଦ୍ଧି ଘଟିଥାଏ ଏବଂ ଧୀରେ ଧୀରେ ଗୋଟିଏ ମାତ୍ର କୋଷ ଧୀରେ ଧୀରେ ଗୋଟେ ବଡ଼ ମାଂସପିଣ୍ଡୁଳାରେ ପରିଣତ ହୋଇଥାଏ ଏବଂ ସେହି ମାଂସପିଣ୍ଡୁଳାକୁ ଯଦି ସଠିକ୍ ସମୟରେ ସଠିକ୍ ଚିକିତ୍ସା ନ ଦିଆଯାଇପାରେ, ତେବେ ତାହା ପାର୍ଶ୍ୱବର୍ତ୍ତୀ ଅଙ୍ଗ ତଥା ଦୂରବର୍ତ୍ତୀ ଅଙ୍ଗ ତଥା ଯେମିତିକି ମସ୍ତିଷ୍କ କିମ୍ବା ଫୁସଫୁସ କିମ୍ବା ଲିଭର ଏସବୁ ଅଙ୍ଗକୁ ଆକ୍ରାନ୍ତ କରିଥାଏ ଏବଂ ଧୀରେ ଧୀରେ ରୋଗୀର ମୃତ୍ୟୁ ହୋଇଥାଏ। ତେବେ ଏଇ ଯେଉଁ ରୋଗ କୋଷର ଯେଉଁ ବୃଦ୍ଧି ଘଟିଥାଏ, କର୍କଟ ରୋଗରେ ଯେଉଁ କୋଷର ବୃଦ୍ଧି ଘଟିଥାଏ, ତ ରେଡ଼ିଏସନ୍ ଥେରାପି ବା ବିକିରଣ ଚିକିତ୍ସାରେ ଅତି ଉଚ୍ଚ ଶକ୍ତି ସମ୍ପନ୍ନ ଏକ୍ସରେ ବା ବିକିରଣ ଆମେ ଫୋକସ୍ଡ ଭାବେ, ମାନେ କେନ୍ଦ୍ରୀଭୂତ ଭାବେ ଉକ୍ତ କୋଶିକା ବା ମାଂସପିଣ୍ଡୁଳା ଉପରେ ପ୍ରୟୋଗ କରିଥାଉ। ବର୍ତ୍ତମାନ ଅତ୍ୟାଧୁନିକ ମେସିନ୍ ସବୁ ଆସିଛି, ରିସେଣ୍ଟ ଟେକ୍ନୋଲୋଜିସ୍ ଆସିଛି, ଯେଉଁଥିରେ କି ମାଂସପିଣ୍ଡୁଳାର ବା କର୍କଟ ରୋଗର ଅବସ୍ଥିତି, କେଉଁ ଜାଗାକୁ ଏହା ଆକ୍ରାନ୍ତ କରିଛି, ବହୁତ କ୍ଲିଅରଲି, ବହୁତ ସଠିକ୍ ଭାବରେ ଏହା ଯେଉଁ modern diagnostic tools like 3 Tesla MRI କିମ୍ବା FDG PET CT scan କିମ୍ବା CT scan, different endoscopies, fluoroscopies ଏସବୁ ପରୀକ୍ଷା ଦ୍ୱାରା ଅତି ସଠିକ୍ ମାତ୍ରାରେ ନିରୂପଣ କରାଯାଇ କେବଳ ସେହି ଜାଗାରେ ହିଁ କେନ୍ଦ୍ରୀଭୂତ ଭାବରେ ବିକିରଣ ରଶ୍ମିକୁ ପ୍ରୟୋଗ କରାଯାଇଥାଏ, ଯେଉଁଥିରେ କି ରୋଗୀର ଚିକିତ୍ସା ସମୟରେ ଏବଂ ଚିକିତ୍ସା ପରବର୍ତ୍ତୀ ପାର୍ଶ୍ୱ ପ୍ରତିକ୍ରିୟା ପ୍ରାୟ ଅନୁଭୂତ ହୋଇନଥାଏ, ଯାହାକି ଚିକିତ୍ସା ପରବର୍ତ୍ତୀ ସମୟରେ ରୋଗୀ ଏକ ଭଲ କ୍ୱାଲିଟି ଅଫ୍ ଲାଇଫ୍ ଜୀବନଯାପନ କରିପାରିଥାଏ। ଯେପରିକି ଚିକିତ୍ସା ପରବର୍ତ୍ତୀ ସମୟରେ ଏକ ସୁସ୍ଥ, ସୁନ୍ଦର ଓ ଅର୍ଥପୂର୍ଣ୍ଣ ଜୀବନଯାପନ ରୋଗୀ କରିପାରିଥାଏ। ତେବେ ଏସବୁ ଚିକିତ୍ସାର ପ୍ରଥମ ଷ୍ଟେପ୍ ହେଉଛି ବା ପ୍ରଥମ ପର୍ଯ୍ୟାୟ ହେଉଛି ରୋଗ କେଉଁ ପ୍ରକାରର, ରୋଗ କେଉଁ ଅଙ୍ଗରେ ଆକ୍ରାନ୍ତ ହୋଇଛି, ରୋଗର ଷ୍ଟେଜ୍ ବା ରୋଗର ସ୍ତର କ'ଣ, ଏସବୁ ସଠିକ୍ ଭାବେ ନିର୍ଣ୍ଣୟ କରାଯାଇଥାଏ ଏବଂ ପେସେଣ୍ଟର ଏକ CT scan କିମ୍ବା MRI scan କରାଯାଇଥାଏ। ତାକୁ ଆମେ ଜେନେରାଲି CT simulation କହୁ। ସେହି ଯେଉଁ ଇମେଜ୍ ବା ଯେଉଁ ଫଟୋ ଉତ୍ତୋଳନ ଯେଉଁ କରାଯାଇଥାଏ, ତାହାକୁ ଆମେ କମ୍ପ୍ୟୁଟରରେ ଦେଖି କମ୍ପ୍ୟୁଟର ଦ୍ୱାରା ଟ୍ରିଟମେଣ୍ଟ ପ୍ଲାନ୍ କରିଥାଉ, ରେଡ଼ିଏସନ୍ ଥେରାପି ଟ୍ରିଟମେଣ୍ଟ ପ୍ଲାନ୍ କରିଥାଉ ଏବଂ ରେଡ଼ିଏସନ୍ ଥେରାପି ପ୍ରୟୋଗ କରିବା ଆଗରୁ ବହୁବାର କ୍ୱାଲିଟି ଟେଷ୍ଟ ବି କରି ସଠିକ୍ ଭାବରେ ଯେପରି ଏହା ପ୍ରୟୋଗ କରାଯାଇପାରିବ ତାହା ସୁନିଶ୍ଚିତ କରିଥାଉ। ଯେହେତୁ ଏହା ଏକ ଲମ୍ବା ଅବଧିର ଚିକିତ୍ସା, ଯେପରିକି 3 ସପ୍ତାହ, 4 ସପ୍ତାହ, 6 ସପ୍ତାହର ଚିକିତ୍ସା ଦିଆଯାଇଥାଏ, ତେଣୁକରି ଏହି ସମୟ ମଧ୍ୟରେ ଅତ୍ୟଧିକ ଗରିଷ୍ଠ ଖାଦ୍ୟ ଖାଇବା, କାରଣ ଗରିଷ୍ଠ ଖାଦ୍ୟ ଖାଇବା ଦ୍ୱାରା ବେଳେବେଳେ ପେଟ ଖରାପ ହୋଇଥାଏ ଏବଂ ଯଦି ପେଟ ଖରାପର ହୁଏ ତାହେଲେ ଆମକୁ ଚିକିତ୍ସା ବନ୍ଦ କରିବାକୁ ପଡ଼ିଥାଏ। ତ ତେଣୁ ଅତ୍ୟଧିକ ଗରିଷ୍ଠ ଖାଦ୍ୟ ଖାଇବା ଜରୁରୀ ନୁହେଁ। ପ୍ରପର ହାଇଡ୍ରେସନ୍, ମାନେ ଶରୀରର ଜଳୀୟ ଅଂଶ ଯେପରି ସ୍ଥିର ରହିବ, ସେଇଥିପାଇଁ ଦିନରେ 3-4 ଲିଟର ପାଣି ପିଇବା ଆବଶ୍ୟକ। ପୁଷ୍ଟିସାର ଜାତୀୟ ଖାଦ୍ୟ ଖାଇବା ଆବଶ୍ୟକ ଏବଂ ବାହାରକୁ ଯିବା ସମୟରେ କିମ୍ବା ହସ୍ପିଟାଲକୁ ଆସିବା ସମୟରେ ନାକ ଓ ମୁହଁକୁ କଭର କରିବା ଦରକାର, ମାନେ ମାସ୍କ ପିନ୍ଧିବା ଦରକାର। ବହୁତ ଜଣ ଲୋକଙ୍କ ସାଙ୍ଗରେ ମିଳାମିଶା କରିବା ଅନୁଚିତ, କାରଣ ଲୋକମାନଙ୍କଠୁ ଅନ୍ୟ ପ୍ରକାର ଇନଫେକ୍ସନ୍ ଯେମିତି ଥଣ୍ଡା, ସର୍ଦ୍ଦି, ଜ୍ୱର, କାଶ ଏସବୁ ଜିନିଷ ହେବାର ସମ୍ଭାବନା ଥାଏ। ଏବଂ ଯେଉଁ ଜାଗାକୁ ରେଡ଼ିଏସନ୍ ପଡ଼ୁଛି ସେଇ ପାଖ ଚର୍ମକୁ ଟିକେ ଯତ୍ନ ନେବା ଦରକାର, ଯେପରିକି କିଛି ଖଣ୍ଡିଆ ଖାବରା କିମ୍ବା ମଶା କାମୁଡ଼ିବା ସେସବୁ ଜିନିଷ ଯେମିତି ନ ହୁଏ। ଏଇସବୁ କିଛିଟା ସତର୍କତା ଅବଲମ୍ବନ କରିବା ଜରୁରୀ।